ଝରଣା ବେହେରା।
ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ସଭାଗୃହରେ କୃଷି ବିଭାଗ ଓ ମିଶନ ଶକ୍ତି ସହଯୋଗରେ ରୋଜା ତରଫରୁ ଆୟୋଜିତ ମହିଳା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ମହିଳାମାନଙ୍କୁ ସ୍ୱୟଂ ରୋଜଗାର ପ୍ରଶିକ୍ଷଣ ଦେବା ସହିତ ନଳିତାରୁ କିପରି ବିଭିନ୍ନ ପ୍ରକାର ଘରକରଣା ଜିନିଷ ତିଆରି କରାଯାଇ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିହେବ, ତାହା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ତୁଷାରକାନ୍ତି ତୁଙ୍ଗ ମତବ୍ୟକ୍ତ କରିଥିଲେ। କୃଷି ବିଶେଷଜ୍ଞଙ୍କ ମତରେ ଅଳ୍ପ ଖର୍ଚ୍ଚରେ ଅଧିକ ଲାଭ ଦେବାର କ୍ଷମତା ନଳିତା ଚାଷରେ ରହିଛି। ତେଣୁ ରୋଜା ତରଫରୁ ମିଶନ ଶକ୍ତି ଜରିଆରେ ନାଚିନ୍ଦା ଓ ଆରୁଆବୃତ୍ତି 1 ନମ୍ବର ପଞ୍ଚାୟତରେ ନଳିତା ଓ ଝୋଟ ଚାଷ ଉପରେ ଏକ ମାସ ଧରି 20 ଜଣ ଲେଖାଏଁ ମହିଳା ମାମାନଙ୍କୁ ତାଲିମ ଦିଆଯିବ। ଶିବିରରେ ଅଂଶଗ୍ରହଣ କରିଥିବା ମହିଳାମାନେ ଓଡ଼ିଶା ସରକାରଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ନିଜେ ନିଜେ କାମ କରିବାର ଆତ୍ମବିଶ୍ୱାସ ପାଇଥିବା ପ୍ରକାଶ କରିଛନ୍ତି। ଏହି ଶିବିରରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ସହିତ ଭାରପ୍ରାପ୍ତ ଗୋଷ୍ଠୀ କୃଷି ଅଧିକାରୀ ରଘୁନାଥ ଦାସ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତିର ଚନ୍ଦ୍ରକାନ୍ତ ଦାସ, ରୋଜାର ସଭାପତି ସହିତ ସମ୍ପାଦିକା ରୋଜାଲିନ ବେହେରା, ନାଚିନ୍ଦା ପଞ୍ଚାୟତର ସରପଞ୍ଚ ଶିଶିର ରଣା ପ୍ରମୁଖ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲାର କିଛି ବ୍ଲକ ରହିଛି, ଯେଉଁଥିରେ କି ଆପଣଙ୍କର କେବଳ ଝୋଟ ଚାଷ।
ଯେଉଁ ମହୋତ୍ସବ ଫୋତ୍ସବ ବର୍ତ୍ତମାନ ତ ବହୁତ ଗାଁ ଗହଳିରେ ହେଉଛି, ସେଗୁଡ଼ାକୁ ବିକ୍ରି କରି ଆପଣ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।